ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ରାହୁ ଆଣ୍ଡ କେତୁ ଚଳନ 2025 ଆଣ୍ଡ 26। 2025 ମସିହା ମେ ମାସ 18 ତାରିଖ ଦିନ ରାହୁ ଚଳିବେ କୁମ୍ଭ ରାଶିକୁ। ସେଇଭଳି ସ୍ଥିତିରେ 2025 ମସିହା 18 ତାରିଖ ଦିନ ମେ ମାସ 18 ତାରିଖ ଦିନ କେତୁ ଚଳିବେ ସିଂହ ରାଶି। ସେଇଭଳି ସ୍ଥିତିରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଫଳାଫଳ, କ'ଣ କରିବେ ଅଶୁଭ ରାହୁ କେତୁଙ୍କ ପାଇଁ ପ୍ରତିକାର, ଆସନ୍ତୁ ଦର୍ଶକ ବନ୍ଧୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ରାହୁ ଗମନାଗମନ 2025 ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ରାହୁ ମହାରାଜ ଆପଣଙ୍କ ରାଶି ଚିହ୍ନ ଛାଡ଼ି କୁମ୍ଭ ରାଶିରେ ପ୍ରବେଶ କରିବେ। ଅର୍ଥାତ୍ ଏହା ଆପଣଙ୍କ ରାଶି ଚିହ୍ନରୁ ଦ୍ୱାଦଶ ଘରେ ପ୍ରବେଶ କରିବେ। ଆପଣ ଏହାର କିଛି ଭଲ ଏବଂ କିଛି ଖରାପ ପ୍ରଭାବ ଦେଖିପାରନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଆପଣ ରୋଗର ଶିକାର ହୋଇପାରନ୍ତି ଏବଂ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ, ଯେଉଁଥିପାଇଁ ଆପଣଙ୍କୁ ଡାକ୍ତରଖାନା ଯିବାକୁ ମଧ୍ୟ ପଡ଼ିପାରେ। ଅନ୍ୟପଟେ ଆପଣଙ୍କର ଖର୍ଚ୍ଚ ଅପ୍ରତ୍ୟାଶିତ ଭାବରେ ବୃଦ୍ଧି ପାଇବ। କେଉଁଠୁ ଠିକ୍ ଏବଂ କେଉଁଟା ଭୁଲ ଜାଣିଶୁଣି ଆପଣ ଖର୍ଚ୍ଚ କରିବେ, ଯେଉଁ କାରଣରୁ ଆର୍ଥିକ କ୍ଷତି ହେବାର ସମ୍ଭାବନା ମଧ୍ୟ ଅଛି। ଆପଣ ଅଦରକାରୀ କାର୍ଯ୍ୟକଳାପରେ ମଧ୍ୟ ଟଙ୍କା ଖର୍ଚ୍ଚ କରିବେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଖରାପ କରିପାରେ। କିନ୍ତୁ ଭଲ କଥା ହେଉଛି, ଏହି ସମୟ ମଧ୍ୟରେ ଆପଣ ବିଦେଶ ଭ୍ରମଣ କରିବାର ସୁଯୋଗ ପାଇପାରନ୍ତି। ଯଦି ଆପଣ ଏହି ଦିଗରେ ପ୍ରୟାସ କରୁଛନ୍ତି, ତେବେ ଆପଣଙ୍କର ଉଦ୍ୟମ ବୁଝନ୍ତୁ। ରାହୁଙ୍କ ଏହି ଗମନାଗମନ ସମୟରେ ଆପଣ ବିଦେଶ ଯିବାର ସମ୍ଭାବନା ଅଛି। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ହଷ୍ଟେଲରେ ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଆପଣଙ୍କୁ କିଛି ସମୟ ପାଇଁ ଆପଣଙ୍କ ପ୍ରିୟଜନଙ୍କ ଠାରୁ ଦୂରତା ବଜାୟ ରଖିବାକୁ ପଡ଼ିବ, ଯାହା ପ୍ରାରମ୍ଭରେ ଖରାପ ଅନୁଭବ କରିବ, କିନ୍ତୁ ପରେ ଆପଣ ଏହାକୁ ଅଭ୍ୟାସ କରିପାରନ୍ତି। ଆପଣଙ୍କ ପରିବାର ସଦସ୍ୟମାନେ ଆପଣଙ୍କର ସମର୍ଥନ କରିବା ଉଚିତ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମୀନ ରାଶି, ଆପଣ ରାହୁ ଗ୍ରହଙ୍କୁ ଶାନ୍ତ କରିବା ପାଇଁ କ'ଣ କରିବେ ପ୍ରତିକାର? ନା ପ୍ରତିକାର ଆପଣଙ୍କ ପାଇଁ ରହୁଛି, ରାହୁ ମହାରାଜଙ୍କ ଆଶୀର୍ବାଦ ପାଇବାକୁ ହେଲେ ଶନିବାର ଦିନ କଞ୍ଚା କୋଇଲା ଉପରେ ଆପଣ ପାଣି ଢାଳନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ କେତୁ ସିଂହ ରାଶିକୁ ଚଳିବା ଫଳରେ କ'ଣ ରହିବ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଫଳାଫଳ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, କେତୁ ଚଳନ 2025 ଆପଣଙ୍କ ପାଇଁ ଷଷ୍ଠ ଘରେ ଘଟିବ। ସାଧାରଣତଃ ଷଷ୍ଠ ଘର କେତୁଙ୍କ ଗମନାଗମନ ଲାଭଦାୟକ ଫଳାଫଳ ଦେଇଥାଏ। ତଥାପି ମନେ ରଖିବାକୁ କିଛି କାରଣ ଅଛି। ଗୋଟିଏ ପଟେ ଏହି କେତୁ ଗମନାଗମନ ପ୍ରଭାବ ହେତୁ ଶାରୀରିକ ଅସୁବିଧା ଆପଣଙ୍କୁ ଘେରି ରହିପାରେ ଏବଂ ଖୋଜିବାକୁ କଷ୍ଟକର ହୋଇପାରେ। ଏକରୁ ଅଧିକ ବିଶେଷଜ୍ଞ ପରାମର୍ଶ ଆବଶ୍ୟକତା କରେ, କାରଣ ରୋଗ ତୁରନ୍ତ ଚିହ୍ନଟ ହେବ ନାହିଁ। ଏପରି ପରିସ୍ଥିତିରେ ଆପଣ ସତର୍କ ବ୍ୟବହାର କରିବା ଉଚିତ। ଏଇ ଯେଉଁ କେତୁ ଚଳନ ସମୟରେ 2025 ମସିହା ମେ 18 ତାରିଖ ଦିନ ଦର୍ଶକ ବନ୍ଧୁ କେତୁ ସିଂହ ରାଶିକୁ ଚଳିବ। ଚଳିଲା ପରେ ଆପଣଙ୍କର କିଛି ରୋଗ ମଧ୍ୟ ହୋଇପାରେ, ଯେଉଁ ରୋଗକୁ ସଙ୍ଗେ ସଙ୍ଗେ କୌଣସି ବିଶେଷଜ୍ଞ ଧରିପାରିବେ ନାହିଁ। ବହୁତ ପଇସା ଖର୍ଚ୍ଚ କଲା ପରେ ସେ ରୋଗର ଚିହ୍ନଟ ହୋଇପାରିବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ କେତୁ ଗମନାଗମନ ପରି ତୁମର ଖର୍ଚ୍ଚ ବଢ଼ିବ, ତୁମେ ଅନେକ ଖର୍ଚ୍ଚ ବହନ କରିବ, ଯାହା ତୁମର ଆୟକୁ ଅତିକ୍ରମ କରିପାରେ। ତେଣୁ ତୁମକୁ ସନ୍ତୁଳନ ବଜାଇ ରଖିବାକୁ ପଡ଼ିବ, କାର୍ଯ୍ୟରତ ଲୋକମାନେ ଏହି ଗମନାଗମନ ବ୍ୟସ୍ତତା ଦ୍ୱାରା ଉପକୃତ ହେବେ। ତୁମର କାର୍ଯ୍ୟରେ ଧାଡ଼ିରେ ତୁମର ସଫଳତା ହାସଲ କରିବ ଏବଂ ବ୍ୟବସାୟ ଯେଉଁମାନେ ନୂତନ ଉତ୍ସ ଖୋଜିବାର ସମ୍ଭାବନା ଅଛି। ଆପଣଙ୍କ ସାଥୀ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ହୋଇପାରନ୍ତି। ତୁମେ ତୁମର ସମ୍ପର୍କ ପରିଚାଳନା କରିବା ଜରୁରୀ। ଚ୍ୟାଲେଞ୍ଜ ଏବଂ ପ୍ରତିବନ୍ଧକ ଅତିକ୍ରମ କରିବା ପରେ ଏହି କେତୁ ଗମନାଗମନ ଆପଣଙ୍କ କାର୍ଯ୍ୟରେ ସଫଳତା ଆଣିବ। ଦର୍ଶକ ବନ୍ଧୁ, ଆପଣ ଯଦି କେତୁ ଗ୍ରହକୁ ଶାନ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୀନରାଶି ବ୍ୟକ୍ତି ବିଶେଷମାନେ ତାହେଲେ ପ୍ରତିକାର କରିବେ। କ'ଣ ଦର୍ଶକ ବନ୍ଧୁ ସେ ପ୍ରତିକାର କରିବେ ନା, ସେ ପ୍ରତିକାର ଆପଣଙ୍କ ପାଇଁ ହେଉଛି କେତୁ ଗ୍ରହର ଲାଭ ପାଇବାକୁ ଏକ କଳା କମ୍ବଳ ଆପଣ ଦାନ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 2025 ମସିହା କେତୁ ଚଳନ ବହୁତ ଭଲରେ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।